ଦେଖିଲା ବେଳକୁ ଏମିତି। ତାପରେ ପାଣି ଆଣ, ପାଣି ଆଣ ବୋଲିବାରୁ ଯାଇକି ଆଉ ଥରେ ଧରିକି
ଟ୍ରାକ୍ଟର ଲେବର ନଥିଲେ?
ନା, ଟ୍ରାକ୍ଟର ଲେବର ନଥିଲେ।
ବାଲି ଲୋଡ ହେଇଥିଲେ ଲେବର।
ଯଦି ସେ ଚକା ଗଡ଼ିକି ଆଇଥାନ୍ତା।
ବାପରେ!
ଚକ ଗଡ଼ି ପଡ଼ିଥାନ୍ତା ମାନେ।
ଏଇଠି ଏକା ଥିଲା ତାର।
ହେଇଗଲା।
ଗୋଡ଼ ଭିଡ଼ିକି ପଳାତା ଜାଣିଛ ନା? ଗାଡ଼ି ତ ରହିଗଲା ସାଡ଼େ, ଆଉ ଯିବାକୁ ତାକୁ ଇଏ ନାହିଁ।
ହଏ, ପଥରରେ ବାଜିଗଲା ତ ସେ ଇଞ୍ଜିନ ଇଏ।
ଗଛ ଲାଗିଗଲା ସାଡ଼େ, ପଥର, ଆଉ ଯିବାକୁ ତାକୁ ଇଏ ନାହିଁ କିଏ।
ନହେଲେ ତାର ଉପରେ ଚକା
ଆଗେ ଦୁଇ ବେଳା।
ବାଇକ୍ କୋଉଠିର ଏଇଟା ବାଇକ୍?
ପୁରା।
ଗଡର।
ଆଉ ଆରେ ଗଡର ପୁରା ସେ ଯିଏ ନା ବାଇକ୍ ସୋରୁମ୍ ରହିବାର ସନ୍ତୋଷର।
ହଁ।
ବାଇକ୍ ବାଲା ବେଶୀ ଭୁଲ କରିଛି।
ହୟ।
ଭୁଲ କରିଛି ବାଇକ୍ ବାଲା।
ବାଇକ୍ ବାଲା କୋଉଠିର?
ଗଡର ପୁରା, ତାର ନା କିସ ଭାଇନା, ତାର ନା ଦୟା। ଦୟା। ଦୟା, ହଁ। ସେ ଦୟା ଏକା ଦୟା ମରେ ବଞ୍ଚ ବୋଲେ ଏଇଟା ପୁରା କିଛି ନାହିଁ ବା ନାଇଁ ନାକ ପଟରୁ ଏଇଠୁ ପୁରା ବ୍ଲଡ ପିଁ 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 ଖାଲି ପେଟ ସାକୁ ସାକୁ।
ଟିକେ ରହ।
ଏ କ୍ୟାଡ଼େ ଯାଉଛ? କାଇଁ ମତେ ଆଉ ଦେଖେଇଲେ?
ଦେଖନ୍ତୁ କିଭଳି ଆକ୍ସିଡେଣ୍ଟ ଏଇଟା। ବାଇକ୍ ଅଛି, କେମିତି ଆକ୍ସିଡେଣ୍ଟ। ଦେଖନ୍ତୁ, ଏଇଟା ପୁରା ଚକା ମାନେ ମଝି ଇଏରେ ପଶି ଯାଇଛି। ସେ ବାଇକ୍ ବାଲା କେମିତି ବାହାରିଛି କ'ଣ?
ବାଇକଟା ନୂଆ ବାଇକଟା।
ନୂଆ ବାଇକ୍ଟା, ନୂଆ ଗାଡ଼ିଟା।
ଇଞ୍ଜିନ୍ ଭଲ ଅଛି, ଖାଲି ଇଏ ଯାଏ ସବୁ।
ଆଉ ଇଞ୍ଜିନ୍ ଭଲ, କ'ଣ ସବୁ ମାଡ଼ ହେଇଛି ସେଇଟା ସବୁ ଆଉ।
ହେଲା, 15-20 ହଜାର ଟଙ୍କା ଲାଗିବ।
କେତେ ଲୋକ! ଏ ଗାଡ଼ି ନମ୍ବର।
ବୋଲେ ଇଏ ସୀତା କିଣା ହେଲା ଇଆଡ଼େ ଗାଡ଼ି।
ଏ ଟ୍ରାକ୍ଟର କୋଉଠି ଏଟା?
ପଡ଼ମା ସିଂ ଟ୍ରାକ୍ଟର।
ହେଁ, କର୍ମା ସିଂ।
ଇଏ ଇଆଡ଼ୁ କାଟି ଦେଇଛି, ବାଡ଼ି ପଳେଇ ଆସିଲି, ଗାଡ଼ି ଢୁଙ୍ଗି ଦେଇଛି, ଆଉ ତାଙ୍କେ ଆଗେ ଭିତରେ ପଳେଇ ଯାଇଛି।
ହଇ ଗଡର ପୁରା।
ବାଇକ୍ ହେଲେ ଗୋଡ଼ଟା କି?
ଦୟା ଯେ ଦୟା। ସୋରୁମ୍।
ଗାଡ଼ିକି ମାସେ ହେଇଥିବ କି ନାହିଁ ଗାଡ଼ି?
ମାସେ ହେଇନି ଆଉ। ମାସେ ହେଇନି ଆଉ।
ମାସେ ହେଇନଥିବ, ନୂଆ ଗାଡ଼ିଟା ଏବେ ଦଶହରାକୁ କାଟିଥିବ ଗାଡ଼ିଟା। ତ ସେପଟେ ପୋଲିସ ମାନେ ବି ଆସିଛନ୍ତି, ଦେଖିପାରୁଛ।
ଏ ଗଛ ହେଇ ନଥିଲେ ଆଜ୍ଞା।
ଗଛ ନଥିଲେ, ହଁ, ଗଛ ନଥିଲେ ସାର୍, ତେବି ନହେଇଥିଲେ ମତେ କ'ଣ ନା।
ସେ ବି ସେ
ଏଠି ପଡ଼ିଯାଇ ବାଡ଼ ଘୁଷୁରି କାଟିଛି ମୁଁ ସାଙ୍ଗେ।
ଏପଟରୁ ସେପଟରୁ କାଢିଛନ୍ତି।
ମୁଁ ସାଙ୍ଗେ ପାଣି ପିଇବା କରିବା ଲୋକ ଏଠି ଆଙ୍କେ ଥିଲେ, ଆଙ୍କ ବାଡ଼ ପାଖରେ ଆଙ୍କେ ଥିଲେ।
ଥିଲା, ବାଇକ୍ ସେଠି ପଡ଼ି ଯାଇଥିଲା, ସେ ମଝିରେ ପଡ଼ି ଯାଇଥିଲା। ଯେତେବେଳେ ନିଶ୍ୱାସ ଅଛି, ଚେତା ଅଛି।
ଆଙ୍କେ ପାଣି ପିଇବା କରିଛି ଆଉ।
ମାନେ କଥା କହିପାରୁନି, ନିଶ୍ୱାସ ଫିଶ୍ୱାସ ନଉଛି, ବୁଝିଲେ?
ନିଶ୍ୱାସ ନଉଛି ମୁଁ
ମାତ୍ର ଏଇଟା ଏଇ ପୋଜିସନଟା ପୁରା ରକ୍ତ ବ୍ଲଡ ହେଇକରି ମାଡ଼।
ମୁଁ ପଛେ ପଛେ ହେଇଛି ଆଜ୍ଞା, ମୁଁ ପଳେଇ ଯାଇଛି ଆଜ୍ଞା। ଆଙ୍କେ ପୁରା ଥିଲେ ଏଇଠି, ହେଲମେଟ ତଳେ ଅଛି ଆଜ୍ଞା।
ଆମ ଆଗରେ ବୋଲେ ସେଠି ଥିଲୁ।
ହେଲମେଟ ଏଇଠି ଭିତରେ ଅଛି ଆଜ୍ଞା, ଏଇଠି।
ହଁ, ଧାଡ଼ାଲିକିରି ହେଲା, କ'ଣ ହେଲା ବୋଲିକି ଆଇଲା ବେଳକୁ ଦେଖିଲା ବେଳକୁ ଏମିତି। ତାପରେ ପାଣି ଆଣ, ପାଣି ଆଣ ବୋଲିବାରୁ ଯାଇକି ଆଉ ଥରେ ଧରିକି
ଟ୍ରାକ୍ଟର ଲେବର ନଥିଲେ?
ନା, ଟ୍ରାକ୍ଟର ଲେବର ନଥିଲେ।
ବାଲି ଲୋଡ ହେଇଥିଲେ।
ବାଲି ଲେବର ହେଇଥିଲେ, ବାଲି ହେଇଥିଲେ ବଡ଼ ବିଚାର ହେତା।
ସିଙ୍ଗଲ ଯାଇଥିବ।
ହଁ, ଗୁଟି ହେଇଥିବ ତ ଡ୍ରାଇଭର ଏକଲା ଯାଇଥିବ, ହେଲ୍ପରଟା ଯାଇଥିବ।
ଗଡର ପିଲା ଯାକ।
ପିଲା ଆଉ
ହଁ, ଗଡର।
ନା।
ବିଲର ଯାକ।
ଜଣେ ଏଠି ପଡ଼ି ଯାଇଥିଲା, ତାକୁ ମାଡ଼ ନାହିଁ। ସେ ସେଠି ଯୋଉ ପଡ଼ିଥିଲା ତାକୁ ଆଗ ମାଡ଼।
ଯେତିକି ଜୋର ହେଇଛି ନା କି ଗାଡ଼ି ଚାବିଥିବ ଆଜ୍ଞା, ଫିଙ୍ଗାଡ଼ି ଯାଇଥିବ ପୁରା ମୁଣ୍ଡ। ନାଇଁ ନା ଗାଡ଼ିରେ
ନାଇଁ, ଗାଡ଼ି ମଧ୍ୟ ସେ ଗାଡ଼ି
ହେଲେ ଥିବ ଦେଖୁନ।
ଲକ୍ ଖସୁନି।
ହେଲେ ଖସିବ ନାହିଁ ବୋଲି ଥିବ।
ଧୀରେ ତାକୁ ସିଆଡ଼ୁ
ଧୀରେ ଯିବ ଆଜ୍ଞା, ଧୀରେ। ଆଜ୍ଞା, ସେ ଆସି ତଳ ପଥରଟା ଝୁଲୁଥିବ ଆଜ୍ଞା, ଦେଖ।
ହଁ, ଗାଡ଼ି ଏଠି ପଡ଼ିଥିଲା।
ଦେଖିକି ଆଜ୍ଞା।
ଦେଖି ଆଜ୍ଞା।
ନାଇଁ ଆଜ୍ଞା, ଯିବ ନାହିଁ।
ଗାଡ଼ି ଏତେ ସହଜରେ ଆଉ ଯିବ କାହିଁକି ଯିବ ନାହିଁ?
ଆଉ ଯିବ ନାହିଁ।
ଭାଇରେ, କି ଆକ୍ସିଡେଣ୍ଟ ଦେଖିପାରୁଥିବେ ଏଇଠି ଟ୍ରାକ୍ଟର ଅବସ୍ଥା। ଭାଇରେ, କି ଆକ୍ସିଡେଣ୍ଟ ଏଇଟା ତ ଦେଖିପାରୁଥିବେ ଏଇଠି କେମିତି ହେଇଛି ଟ୍ରାକ୍ଟର ଅବସ୍ଥା। ସେ ଭିତରେ ମଝିରେ ଅଛି ଆମର ବାଇକ୍ଟା। କହୁଥିଲେ ସେଇଠି ମାନେ ଭିତରେ ପଶି ଯାଇଥିଲା ସେ ଲୋକଟା। ଦେଖିପାରୁଥିବେ ବାଇକ୍ର ଅବସ୍ଥା, ଟ୍ରାକ୍ଟର ଅବସ୍ଥା କ'ଣ।
ବିଚିତ୍ର ହେଇଛି ଗୁଣ୍ଡ, ଆଉ ଗାଡ଼ି କିଛି ନାହିଁ।
ଗାଡ଼ି ପୁରା ଗୁଣ୍ଡ ହେଇଯାଇଛି।
କିଛି ନାହିଁ ଆଉ ଗାଡ଼ି।